କଂଗ୍ରେସ ଦଳ ପୁଣି ବିନା କନ୍ଦଳ। ଶିବଙ୍କ ମୁଣ୍ଡରେ ପଛେ ବେଲପତ୍ର ଚଢ଼ା ବନ୍ଦ ହୋଇଯିବ, ହେଲେ କଂଗ୍ରେସର କ ଫର କନ୍ଦଳ ବନ୍ଦ ହେବାର ଚାନ୍ସ ହିଁ ନାହିଁ। ସତେ ଯେମିତି କନ୍ଦଳ ବନ୍ଦ ହୋଇଗଲେ ବେଦ ଅଶୁଦ୍ଧ ହୋଇଯିବ। କରୋନା ଭାଇରସ ଭଳି କଂଗ୍ରେସର କନ୍ଦଳ ଭାଇରସ ଡିଆଁଡେଇଁ କରେ। ଅବଶ୍ୟ କଳି କରିବା କଂଗ୍ରେସିଆଙ୍କର ଖୁଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଭକ୍ତ ଦାସ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା। ଜନତା ପାର୍ଟିରୁ କ୍ୟାରିୟର ଆରମ୍ଭ କରିଥିବା ଭକ୍ତ ଏବେ କଂଗ୍ରେସର ଦବଦବା ଜାହିର କରିଛନ୍ତି। ଏସି ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଇଂରାଜୀ ଓ ହିନ୍ଦୀରେ ଭଲ ଝାଡ଼ି ପାରନ୍ତି। ଅତୀତରେ ଏଆଇସିସି ତାଙ୍କୁ ବହୁ ଗୁରୁଦାୟିତ୍ୱ ଦେଇଥିଲା। ଭକ୍ତ ପିସି ସଭାପତି ଦାୟିତ୍ୱ ନେବା ଦିନରୁ ଆକ୍ରମଣାତ୍ମକ ମୁଦ୍ରାରେ ରହିଥିଲେ। ଭଙ୍ଗା ହାତରେ ସେ ହାତ ଯୋଡ଼ିବାକୁ ପଦଯାତ୍ରା କରିଥିଲେ। ପ୍ରତି ପ୍ରସଙ୍ଗରେ ସରକାରଙ୍କୁ ଘେରିବା, ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କରିବା, ଓଡ଼ିଶା ବନ୍ଦ ଭଳି ଅନେକ ରଣନୀତି କରି ସେ କଂଗ୍ରେସକୁ ଚଳଚଞ୍ଚଳ କରିଦେଇଥିଲେ। ପ୍ରାରମ୍ଭରେ ଦଳର ସବୁ ଆଗଧାଡ଼ିର ନେତା ଏକାଠି ବସି କଂଗ୍ରେସ ଭବନରେ ରଣନୀତି କରିବାର ଚିତ୍ର ବି ଆସୁଥିଲା। ମନେ ହେଉଥିଲା 6 ଥର ହାରିବା ପରେ ଦଳର ତୁଙ୍ଗ ନେତାମାନେ ଚେତି ଯାଇଛନ୍ତି ଆଉ ହାତରେ ଫାଟ ସୃଷ୍ଟି ନ କରି ମୁଠା କରିବାକୁ ସଂକଳ୍ପ ନେଇଛନ୍ତି। ହେଲେ ଭକ୍ତ ଦାସଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସର ଟ୍ରେଲର ହେଉ କି ଟିଜର ଜମଣିଆ ଲାଗୁଥିଲେ ବି ଏବେ ସ୍କ୍ରିନ୍ ପ୍ଲେରେ ତ୍ରୁଟି ଯୋଗୁଁ କଂଗ୍ରେସ ସିନେମା ମାନ୍ଦାଳିଆ ଲାଗୁଛି। ପ୍ରସଙ୍ଗ ଭିତରେ ଯିବା ପୂର୍ବରୁ ଟିକେ ଭକ୍ତ ଓ ମୁକିମଙ୍କ ପ୍ରକରଣ ଉପରେ ନଜର ପକାଇବା। ଇଞ୍ଜିନିୟର ମହମ୍ମଦ ମୁକିମ ଆଜିକା ଦିନରେ କଂଗ୍ରେସର ବିତ୍ତଶାଳୀ ନେତାଙ୍କ ମଧ୍ୟରେ ଅନ୍ୟତମ। ବାରବାଟୀ କଟକରୁ ବାଜିମାତ କରିବା ପରେ ସେ ପିସି ସଭାପତି ହେବାର ସ୍ୱପ୍ନ ଦେଖିଥିଲେ। କଂଗ୍ରେସ ରାଜନୀତି ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ଏକଥା ଜାଣନ୍ତି। ନିରଞ୍ଜନ ହଟାଅ ଅଭିଯାନ ସଫଳ ହେବା ପରେ ମୁକିମ ଭାବିଥିଲେ ଏଥର ତାଙ୍କ ପାଳି ପଡ଼ିବ। ହେଲେ ହାଇକମାଣ୍ଡ ଶରତ ପଟ୍ଟନାୟକଙ୍କ ଉପରେ ଭରସା କଲେ। 24 ବିପର୍ଯ୍ୟୟ ପରେ ଶରତ ବି ହଟିଗଲେ। ପୁଣି ମୁକିମ ଭାବିଲେ ତାଙ୍କ ପାଳି ପଡ଼ିବ, କିନ୍ତୁ ହାଇକମାଣ୍ଡ ଭକ୍ତଚରଣ ଦାସଙ୍କୁ ବାଛିଲେ। ଏଭଳି ଭାବେ ମୁକିମ ନିରାଶ ହୋଇଥିବା ସ୍ୱାଭାବିକ କଥା। ଶେଷରେ ସେ ଦଳ ବିରୁଦ୍ଧରେ ଲେଖିଲେ ଏବଂ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ସତେ ଯେମିତି ଲାଗୁଛି କନ୍ଦଳ ବିନା କଂଗ୍ରେସ ଆଗକୁ ବଢ଼ିପାରୁନି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।